ନମସ୍କାର, ଆପଣ ସମସ୍ତଙ୍କୁ ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। ଆପଣ ସମସ୍ତେ ଜାଣିଛନ୍ତି, ଏଇ କିଛି ଦିନ ହେବ ଦିଲ୍ଲୀରେ ଏଆଇ ସମିଟ୍ ଚାଲିଛି, ଯେଉଁ ସମିଟ୍ରେ ଅଲ୍ ଓଭର ୱାର୍ଲଡରୁ ବହୁତ ସାରା ଲୋକମାନେ ଆସୁଛନ୍ତି ଭାରତକୁ। ଫ୍ରେଞ୍ଚର ରାଷ୍ଟ୍ରପତି ହୁଅନ୍ତୁ ବା ଆପଣଙ୍କର ଅଦର କମ୍ପାନିଜର ସିଇଓ ମାନେ ହୁଅନ୍ତୁ, ଭାରତ ସାଙ୍ଗରେ ବହୁତ ସାରା ଏଗ୍ରିମେଣ୍ଟସ୍ ଗୁଡ଼ିକ ମଧ୍ୟ ସାଇନ୍ ହେଇଛି। କିନ୍ତୁ ଏ ଏଆଇ ସମିଟ୍ଟି ଯେତିକି ଅଧିକା ଆର ଯେଉଁ ଇନିସିଏଟିଭ୍ ପାଇଁ ବା ଆର ଇନୋଭେସନ୍ ପାଇଁ ଫେମସ୍ ହେଇନାହିଁ, ତାଠୁ ଅଧିକା କଣ୍ଟ୍ରୋଭର୍ସି ପାଇଁ ଫେମସ୍ ହୋଇଛି। କ'ଣ ହୋଇଛି ଏ ସମିଟ୍ରେ, ଚାଲନ୍ତୁ ଆଜି ଭିଡ଼ିଓରେ ଆମେ ଚର୍ଚ୍ଚା କରିବା। କ'ଣ ପାଇଁ ଗଲଗୋଟିଆ ୟୁନିଭର୍ସିଟି ଆଜି ଅଲ୍ ଓଭର ୱାର୍ଲଡରେ ଚର୍ଚ୍ଚାର ବିଷୟବସ୍ତୁ ବନିସାରିଛି? କ'ଣ ପାଇଁ ଏ ୟୁନିଭର୍ସିଟି ଦ୍ୱାରା କୁହାଯାଇଥିବା ଏକ ମିଛ ଯୋଗୁରୁ ପୁରା ଅଲ୍ ଓଭର ୱାର୍ଲଡରେ ଭାରତର ଏକ ପ୍ରକାର ଇନସଲ୍ଟ ହେଇଛି? କ'ଣ ପାଇଁ ଆପଣଙ୍କର ଯେଉଁ IT minister ଅଛନ୍ତି, ତାଙ୍କୁ ନିଜର ଟ୍ୱିଟ୍କୁ ଡିଲିଟ୍ କରିବାକୁ ପଡ଼ିଲା ଏବଂ କେମିତି ଚାଇନା ଆମର ଭାରତର ଏ IT summit ବା ଆଇଆଇ ସମିଟ୍କୁ କେମିତି ମଜାକ ଉଡ଼ାଉଛି, ତା ବିଷୟରେ ମଧ୍ୟ ଆମେ ଏ ଭିଡ଼ିଓ ମାଧ୍ୟମରେ ଚର୍ଚ୍ଚା କରିବା। ତ ଚାଲନ୍ତୁ, ପ୍ରଥମେ ଆମେ ଜାଣିବା ଏ ଗଲଗୋଟିଆ ୟୁନିଭର୍ସିଟିରେ କ'ଣ ହେଇଛି, ସେ ବିଷୟରେ ଟିକେ ଆମେ ନଜର ପକାଇବା। କିନ୍ତୁ ତା ପୂର୍ବରୁ ଯଦି ଆମେ ସିମ୍ପଲ୍ ଦେଖିବା, ଏଇ ଯେଉଁ ସମିଟ୍ଟି ଚାଲିଛି, ଏଆଇ ସମିଟ୍, ଇଏ ଏବେ ରିସେଣ୍ଟଲି ଏତେ ଚର୍ଚ୍ଚାରେ କାହିଁକି ଆଉ କଣ୍ଟ୍ରୋଭର୍ସି କ'ଣ ହେଇଛି? ଯେମିତି ଆପଣ ଦେଖିଥିବେ, ୟାର ପ୍ରଥମ ଦିନ ଯଦି କହିବ, ଭିଆଇପି ଏଣ୍ଟ୍ରି ପାଇଁ ବହୁତ ଅଧିକା କେଓସ୍ ହେଇଥିଲା, ଯେଉଁଥିପାଇଁ କି ଲୋକମାନେ ଘଣ୍ଟା ଘଣ୍ଟା ଧରି ଲାଇନ୍ ଲଗେଇଥିଲେ। ୟା ପାଇଁ ୟାର ପ୍ରଥମ ଦିନ ଏତେ ଅଧିକା କେଓସ୍ ହେଲା, ତ ଲାଷ୍ଟକୁ ତାର ଆୟୋଜକମାନଙ୍କୁ କ୍ଷମା ମାଗିବାକୁ ପଡ଼ିଥିଲା। ଏ ନ୍ୟୁଜ୍ ତ ଆପଣ ଶୁଣିଥିବେ। ସେକେଣ୍ଡ ଦିନରେ ଗଲଗୋଟିଆ ୟୁନିଭର୍ସିଟିର ଯେଉଁ ମିଛ ଷ୍ଟେଟମେଣ୍ଟ ଗୁଡ଼ିକ ପାଇଁ, ଖାସ କରିକି ଏଇ ଯେଉଁ ଏଆଇ ଡଗ୍ ଯେଉଁ ଆମେ କହୁଛେ, ଯେଉଁଟାକି ବନିଆ ଯାଇଛି ବୋଲି ସେମାନେ କୁହାଯାଇଥିଲା, ତ ତା ପାଇଁ କେମିତି ଅଲ୍ ଓଭର ୱାର୍ଲଡରେ ଏଇଟା ଆପଣଙ୍କୁ ଭାରତକୁ ଇନସଲ୍ଟ ହେବାକୁ ପଡ଼ିଲା, ଏଇ ବିଷୟରେ ମଧ୍ୟ ଆପଣମାନେ ନ୍ୟୁଜ୍ ଶୁଣିଥିବେ। ପୁରା ଡିଟେଲ୍ସରେ ଆମେ ଚର୍ଚ୍ଚା କରିବା। ତ ସର୍ବପ୍ରଥମେ ଏଇ ଯେଉଁ ଏଆଇ ସମିଟ୍ରେ ଚାଲିଛି, ତ ସବୁ ଇଣ୍ଡିଆର ଯେତେ ବି ୟୁନିଭର୍ସିଟିଜ୍ ମାନେ ଅଛନ୍ତି, ସମସ୍ତଙ୍କୁ ଡକା ହେଇଥିଲା ଏବଂ ସେମାନେ ନିଜ ତରଫରୁ କିଛି ଯଦି ଇନୋଭେସନ୍ କରିଛନ୍ତି, ସେ ଜିନିଷକୁ ନେଇକି ସେମାନେ ପ୍ରେଜେଣ୍ଟ କରୁଥିଲେ। ଯେମିତି ଆମେ ସାଇନ୍ସ ଏକ୍ଜିବିସନ୍ ସମୟରେ ଆପଣ ଜାଣିଥିବେ, ଛୋଟବେଳେ ଆମେ ସମସ୍ତେ ନିଜର ଯେଉଁ ସାଇନ୍ସ ପ୍ରୋଜେକ୍ଟ ଗୁଡ଼ିକ ନେଇକି ଯାଇଥାଉ, ଠିକ୍ ସେଇଭଳି ସବୁ ଦେଶ, ସବୁ ଅର୍ଗାନାଇଜେସନ୍, ସବୁ ୟୁନିଭର୍ସିଟି ତରଫରୁ କିଛି କିଛି ନିଜ ତରଫରୁ ଏଆଇ ଇନୋଭେଟିଭ୍ ଜିନିଷ ଗୁଡ଼ିକ ନିଆଯାଇଥିଲା। ତ ସେଇଠି ଗଲଗୋଟିଆ ୟୁନିଭର୍ସିଟି ମଧ୍ୟ ନିଜ ତରଫରୁ ଆପଣଙ୍କର ଇନୋଭେସନ୍ ଦୁଇଟି ଜିନିଷ ସେ ନେଇକି ଯାଇଥିଲେ, ଯେଉଁଥିରେ ସର୍ବପ୍ରଥମ ଏଇ ଯେଉଁ ଏଆଇରେ ବନାଯାଇଥିବା ଏଇ ଯେଉଁ ରୋବୋଟ କଥା ଆମେ କହୁଛେ, ଓରିୟନ୍ ଆର ନା, ତ ୟାକୁ ନେଇକି ପ୍ରେଜେଣ୍ଟ କରିଥିଲା। ଏବଂ ସବୁଠୁ ମେନ୍ ଜିନିଷ ଏଠି ଯେଉଁ ଆଙ୍କର ଯେଉଁ ଯିଏ ରିପ୍ରେଜେଣ୍ଟ କରୁଥିଲେ ୟାକୁ, ତ ସିଏ ୟାଙ୍କୁ ଷ୍ଟେଟମେଣ୍ଟ ଦେଇଥିଲେ ଯେ ଏଇ ଯେଉଁ ଏଆଇ ଦ୍ୱାରା ବନାଯାଇଥିବା ଏଇ ଯେଉଁ ରୋବୋଟ ଗୁଡ଼ିକ ବନାହେଇଛି, ତ ଆକୁ ସ୍କ୍ରାଚ୍ ଲେଭେଲରୁ ଆଙ୍କରି ଦ୍ୱାରା ହିଁ ଡେଭଲପ୍ କରାଯାଇଛି ବା ଏଇ ଯେଉଁ ଅର୍ଗାନାଇଜେସନ୍ ବା ୟୁନିଭର୍ସିଟି ଦ୍ୱାରା ପିଲାଙ୍କ ଦ୍ୱାରା ଡେଭଲପ୍ କରାଯାଇଛି। ତ ସେଇ ଜିନିଷ ଇଏ କହିଲେ, ବିଲ୍ଡ ଫ୍ରମ୍ the scratch କହିଲେ, end to end engineering done at our center excellence। ତ ଏଠି ଇଏ କହିଲେ ପୁରା ସବୁକିଛି ଆମ ସେଣ୍ଟରରେ ତିଆରି କରାଯାଇଛି। ଏବଂ ଇଏ ହେଉଛି ଗଲଗୋଟିଆ ୟୁନିଭର୍ସିଟି ହେଉଛି ଭାରତର ପ୍ରଥମ ୟୁନିଭର୍ସିଟି ଯିଏକି 350 କୋଟି ଟଙ୍କା ସିଏ ଇନଭେଷ୍ଟମେଣ୍ଟ କରିଛନ୍ତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ଏବଂ ଆପଣଙ୍କର ଯେଉଁ ଟେକ୍ନୋଲୋଜିରେ ସେମାନେ ଇନଭେଷ୍ଟ କରିଛନ୍ତି ବୋଲି କୁହାହେଲା। ଏଇଭଳି ସିଏ କିଛି ଇଣ୍ଟରଭ୍ୟୁ ଦେଉଥିଲେ। ଦୂରଦର୍ଶନର ଏକ ପ୍ରୋଗ୍ରାମ ଚାଲିଥିଲା, ତ ଦୂରଦର୍ଶନର ଏକ ଆଙ୍କରଙ୍କ ଦ୍ୱାରା ଯେତେବେଳେ ପଚରାଗଲା, ତ ସିଏ ତାଙ୍କ ଦ୍ୱାରା ଷ୍ଟେଟମେଣ୍ଟ ଦିଆଗଲା। କିନ୍ତୁ ସିଏ ଭୁଲିଗଲେ, ଆଜିର ସମୟରେ ଆମେ ରହୁଛେ ସୋସିଆଲ ମିଡ଼ିଆର ଜମାନା। ଆଜିକାଲି ଆପଣ ଯଦି କିଛି ମିଛ କହୁଛନ୍ତି, ତ ମିଛଟି ଆରାମସେ ଆପଣଙ୍କୁ ଧରି ନିଆଯିବ ଏବଂ ସେଇ ଜିନିଷ ହିଁ ହେଲା, ଆଙ୍କର ମିଛ ଧରି ନିଆଗଲା। ଏବଂ ଯେତେବେଳେ ୟାକୁ ଯାଞ୍ଚ କରାଗଲା, ଜଣାପଡ଼ିଲା ଏଇ ଯେଉଁ ପୁରା ରୋବୋଟ ବିଷୟରେ ଯେଉଁଟା ସିଏ ଦେଖାଉଥିଲେ, ଗଲଗୋଟିଆର ଯେଉଁ ଓରିୟନ୍ ରୋବୋଟ କଥା କୁହାହେଉଥିଲା, ଇଏ ପୁରା ରୋବୋଟଟି ଚାଇନାର ଗୋଟେ କମ୍ପାନୀରୁ ଏଇଟାକୁ ଅଣାଯାଇଥିଲା। ରିଆଲିଟିରେ ଯଦି କହିବ, ଏଇଟା ଚାଇନାରୁ ଇମ୍ପୋର୍ଟ କରାଯାଇଥିଲା ମାତ୍ର 2ରୁ 3 ଲକ୍ଷ ଟଙ୍କାରେ। ଇଏ ସେମ୍ ରୋବୋଟ ଗୁଡ଼ିକ ମାର୍କେଟରେ ଆଭେଲେବୁଲ୍ ଅଛି। ତ ଯାହାକୁ ଇଏ କିଣିଥିଲେ ଏବଂ ତାକୁ କିଣି ଆଣିକି ଏଇ ଯେଉଁ ସମିଟ୍ରେ ନିଜର ଡେଭଲପମେଣ୍ଟ କହିକି ରିପ୍ରେଜେଣ୍ଟ କରୁଥିଲେ, ଯାହାକି ଆମେ ଯଦି କହିବ, ଏ ଜିନିଷ ଗୁଡ଼ିକ କହିବା ପରେ ଆପଣଙ୍କ IT minister ମଧ୍ୟ ଆକୁ ଟ୍ୱିଟ୍ ବି ମଧ୍ୟ କରିଥିଲେ ଯେ ଭାରତରେ କେମିତି ଡେଭଲପ୍ ହେଉଛି ଏସବୁ ଜିନିଷ ଗୁଡ଼ିକ। ଆକୁ ଟ୍ୱିଟ୍ ବି କରିଦେଇଥିଲେ ସେ ବିନା ଯାଞ୍ଚ କରିକି। କିନ୍ତୁ ଏଇ ଜିନିଷ ଗୁଡ଼ିକ ଯେତେବେଳେ ହେଲା, ଯେଉଁଥିପାଇଁ ତାଙ୍କୁ ପରେ ଅପମାନ ବି ମଧ୍ୟ ଫେସ୍ କରିବାକୁ ପଡ଼ିଲା ଏବଂ ଡିଲିଟ୍ କରିବାକୁ ପଡ଼ିଲା ତାଙ୍କ ଟ୍ୱିଟ୍ ଗୁଡ଼ିକକୁ। ଇଏ ଗୋଟେ ଜିନିଷ ଏଠି କୁହାହେଲା। ଏବଂ ତାରି ପରେ ସେମ୍ ଜିନିଷରେ ଇଏ ତ ଗୋଟେ ଧରା ପଡ଼ିଥିଲା ଚାଇନିଜ୍ ପ୍ରଡକ୍ଟକୁ ନେଇକି। ସେକେଣ୍ଡ ଜିନିଷ ଆଉ ଗୋଟେ ଆପଣଙ୍କର ଗଲଗୋଟିଆର ଡ୍ରୋନ୍ସ ଯଦି ଆମେ କହିବ, ଇଏ ବି ମଧ୍ୟ ବହୁତ ଅଧିକା ହାଇଲାଇଟ୍ ହେଇଥିଲା। କାରଣ ଏଇ ଯେଉଁ ଡ୍ରୋନ୍କୁ ସେ କହିଲେ ନିଜର ଡ୍ରୋନ୍ ଏବଂ ୟାକୁ ତାଙ୍କ ନିଜ ଅର୍ଗାନାଇଜେସନ୍ ବା ନିଜର ୟୁନିଭର୍ସିଟିରେ ୟାକୁ ପୁରା ପ୍ରପର ସ୍କ୍ରାଚ୍ ଲେଭେଲରୁ ବନା ହେଇଛି। ଇଏ ଯେଉଁ ସିଏ କହିଥିଲେ, ଏଇଟା ପରେ ଦେଖିବାକୁ ମିଳିଲା ଏଇଟା ଗୋଟେ କୋରିଆନ୍ ଷ୍ଟ୍ରାଇକର V3 ARF ମଡେଲର ଏଇଟା ହେଉଛି ଗୋଟେ ଡ୍ରୋନ୍, ଯେଉଁଟାକି କୋରିଆନ୍ କମ୍ପାନୀରୁ ଏଇଟା ଅଣା ହେଇଛି। ଇଏ ବି ମଧ୍ୟ ମାର୍କେଟରେ ଆଭେଲେବଲ୍ ଅଛି। ମାନେ ସିମ୍ପଲ୍ ଜିନିଷ ଏଠି ଯେମିତି କହନ୍ତିନି, ଆମେ ତ ନିଜେ କିଛି ଡେଭଲପମେଣ୍ଟ କରିନାହୁଁ, ଓଲଟା କୌଣସି ଜିନିଷକୁ ମାର୍କେଟରୁ କିଣି ଆଣିକି ନିଜର ରିପ୍ରେଜେଣ୍ଟ କରୁଛୁ। ସବୁଠୁ ବଡ଼ କଥା, ଏଠି ଯଦି ନିଜ କଲେଜ ଲେଭେଲରେ କରାଯାଇଥାନ୍ତା, ମେ ବି ଏ ଜିନିଷ ଚାଲିଥାନ୍ତା।
ଇଏ ହେଉଛି ସେ ସମିଟ୍ରେ କରାଯାଉଛି ଯେଉଁଠିକି ଇଣ୍ଟରନ୍ୟାସନାଲି ସବୁ ଦେଶର ଲୋକମାନେ ଆସୁଛନ୍ତି, ସବୁ ଦେଶର ରିପ୍ରେଜେଣ୍ଟେସନ୍ ମାନେ ଆସିଛନ୍ତି, ବହୁତ ବଡ଼ ବଡ଼ ଇନୋଭେଟିଭ୍ ପ୍ରୋଗ୍ରାମ୍ସ ଗୁଡ଼ିକ ଏଠି ହେବା ପାଇଁ ଯାଉଛି। ସେଠି ଯାଇକି ଇଣ୍ଟରନ୍ୟାସନାଲ ଲେଭେଲରେ ଯେତେବେଳେ ଆପଣ ଗୋଟେ ମିଛ କୁହନ୍ତି, ଏଇଟା କେବଳ ଯେ ଆପଣଙ୍କ ୟୁନିଭର୍ସିଟିର ଏଠି ମାନେ ଅପମାନ ହେଉନାହିଁ ବା ଆପଣଙ୍କ ୟୁନିଭର୍ସିଟିର ଏଠି ନାଁ ଖରାପ ହେଉନି, ପୁରା ଦେଶର ନାଁ ଖରାପ ହେଉଛି। ମୁଁ କାହିଁକି ଏ କଥା କହୁଛି? କାରଣ ଆପଣ ଯଦି ଦେଖିବେ ଆଗକୁ ଏଇ ଜିନିଷକୁ ନେଇକି, ଏଠି ଦେଖନ୍ତୁ, ପ୍ରଥମେ ଯେତେବେଳେ ତାଙ୍କ ଷ୍ଟେଟମେଣ୍ଟ ଆସିଥିଲା, ଇଏ କହିଲେ ଭିଡ଼ିଓ ଏଭିଡେନ୍ସ ଅନୁସାରେ end to end engineering build from the scratch ଇଏ କହିଥିଲେ। କିନ୍ତୁ ପରେ ଯେତେବେଳେ ଇଏ ଧରା ପଡ଼ିଗଲେ, ୟାଙ୍କୁ ଯେତେବେଳେ ସମସ୍ତଙ୍କ ସାମ୍ନାରେ ଏଠି କୁହାହେଲା, ନାଇଁ, ଏ ଜିନିଷଟି ତ ମିଛ ଆପଣ କହିଛନ୍ତି, ତ ତାପରେ ସେ ନିଜ ନିଜ କଥାରୁ ଓହରିଗଲେ ଏବଂ ସେ କହିଲେ ଆପୋଲୋଜି କହିକି, we never claim କରୁଛନ୍ତି ଏଇଟା ମେକ୍ ଇଟ୍ କରୁଛୁ ବୋଲି, ଏଇଟା moving classroom for the student, ଷ୍ଟୁଡେଣ୍ଟମାନଙ୍କ ପାଇଁ ଆମେ ବନେଇଛୁ, ମାନେ ଷ୍ଟୁଡେଣ୍ଟ ମାନେ ଆକୁ ଦେଖିକି କିଛି ଶିଖିପାରିବେ ଆଉ ଏଇ ଭଳିଆ ବନେଇ ପାରିବେ ବୋଲି କୁହାହେଲା। ତ ଏଠି ଦେଖନ୍ତୁ କେତେ ବଡ଼ ଡିଫରେନ୍ସ ଗୁଡ଼ିକ କହୁଛି। ପ୍ରଥମେ ଆପଣ କ୍ୟାମେରା ଆଗରେ କହୁଛନ୍ତି ଯେ ଆକୁ ଆମେ ପୁରା ସ୍କ୍ରାଚ୍ ଲେଭେଲରୁ ଆମେ ବନେଇଛୁ। ଯେମିତି ଧରା ପଡ଼ିଗଲେ, ନାଇଁ ନାଇଁ, ଆମେ ଆକୁ କରିନୁ, ଆମେ ଏଇଟାକୁ ଆଣିକି ଆସିଥିଲୁ ଯେଉଁଟାକି ପିଲାମାନେ ଦେଖିକି ଶିଖିବେ ବୋଲି କୁହାହେଉଛି। ତ ଏଇଭଳିଆ ଯେଉଁ ଷ୍ଟେଟମେଣ୍ଟ ଗୁଡ଼ିକ ଦିଆଗଲା, ଏଠି ୟୁନିଭର୍ସିଟି ଯେଉଁ କ୍ଲେମ୍ କଲା ଭାଇରାଲ ଇଣ୍ଟରଭ୍ୟୁ ଗୁଡ଼ିକ, ଯେଉଁଟାକି ଇଏ କହିବା କଥା ଯେ ଆମର ଏଇ ଯେଉଁ ଷ୍ଟେଟମେଣ୍ଟ ଥିଲା ଏଇଟାକୁ ମିସ୍ ଅଣ୍ଡରଷ୍ଟୁଡ୍ କରାଗଲା। କିନ୍ତୁ ମିସ୍ ଅଣ୍ଡରଷ୍ଟୁଡ୍ ଯଦି କରାଯିବ, ହଁ, ଆପଣ ଗୋଟେ ଜିନିଷଟି ଭୁଲ ହେଇପାରେ, କିନ୍ତୁ ତାପରେ ଯେଉଁ ଡ୍ରୋନ୍ କଥା କହିଲେ ସେଇଟା ବି ତ ମିଛ ଥିଲା। ତ ସେଇ ଜିନିଷ ଗୁଡ଼ିକ ଯେତେବେଳେ ଧରା ପଡ଼ିଗଲା, ଏବେ ଦେଖନ୍ତୁ ଏଠି ବର୍ତ୍ତମାନ ଚାଇନା ପ୍ଲସ୍ ଯେଉଁ ଆମେ କହିବେ, ଇଏ ହେଉଛି ଚାଇନିଜ୍ ଆପଣଙ୍କର ଗୋଟେ ସଂସ୍ଥା ଯଦି ଆମେ କହିବ, ତ ତାଙ୍କ ଦ୍ୱାରା ଆକୁ ଷ୍ଟେଟମେଣ୍ଟ କେମିତି ଦିଆଯାଇଛି ଏବଂ ଭାରତର କେମିତି ମଜାକ ଉଡ଼ାହେଲା ଦେଖନ୍ତୁ। ଗୋଲଗୋଟି ହା ହା Galgotia University in India rebrand କରୁଛନ୍ତି, କ'ଣ ହେଉଛି ନା ୟୁନିଟରୀ ଜିଓ 2, ଯେଉଁଟାକି ଆପଣଙ୍କ ଯେଉଁ ରୋବୋଟଟି ଚାଇନିଜ୍ ରୋବୋଟକୁ from the China as indigenous innovation, ମାନେ ଇଣ୍ଡିଆ ନିଜର କିଛି ଇନୋଭେସନ୍ କରିପାରୁନି, ଚାଇନିଜ୍ରୁ ଗୋଟେ ପ୍ରଡକ୍ଟ ନେଇକି ସେ ନିଜର ଇନୋଭେସନ୍ ବୋଲି କହିକି ରିପ୍ରେଜେଣ୍ଟ କରୁଛି। ପିକ୍ ଦ ଷ୍ଟ୍ରାଇକର ଇଞ୍ଜିନିୟରିଂ ହେଲା। ତ ଏଇଠି ସେଇ ଜିନିଷ ହେଉଛି ଷ୍ଟ୍ରାଇକର ଇଞ୍ଜିନିୟରିଂ ବିଷୟରେ ଯେଉଁ ଆମେ କହିବା, ସେଇଭଳିଆ ଏଠି କୁହାଯାଇଛି। ତ ଏଇ ଯେଉଁ ଷ୍ଟେଟମେଣ୍ଟ ଯେତେବେଳେ ଏମାନଙ୍କ ଦ୍ୱାରା ଇସ୍ୟୁ କରାଗଲା, ତ ତାପରେ ଆମର ଯେଉଁ ଅଶ୍ୱିନୀ ବୈଷ୍ଣବ ଅଛନ୍ତି, ତ ତାଙ୍କ ଦ୍ୱାରା ଯେଉଁ ଟ୍ୱିଟ୍ କରାଯାଇଥିଲା, ଯେଉଁଥିରେ ସେ ନିଜେ କହିଥିଲେ ଯେ ଆମର ଦେଶରେ ଭଲ ଡେଭଲପମେଣ୍ଟ ହେଉଛି, ବହୁତ ସାରା ଜିନିଷ ଆକୁ ପ୍ରେଜ୍ କରାଯାଇଥିଲା ଏଇ ପ୍ରଡକ୍ଟକୁ, ତ ତାଙ୍କୁ ନିଜେ ମଧ୍ୟ ଡିଲିଟ୍ କରିବା ପଡ଼ିଲା ନିଜର ଟ୍ୱିଟ୍କୁ। ମାନେ ଭାବନ୍ତୁ କେତେ ବଡ଼ ଅପମାନର କଥା। ଯଦି ଇମାଜିନେସନ୍ କରନ୍ତୁ ଏଇ ସେମ୍ ଟ୍ୱିଟ୍ଟା ଯେତେବେଳେ ଯେଉଁ ଟ୍ୱିଟ୍ ହେଇଥିଲା, ଏଠି ଦେଖନ୍ତୁ କମ୍ୟୁନିଟି ନୋଟ୍ସ ବି ଆସିଗଲାରି, ଯେଉଁଟାକି ଏଠି ଗାଇଡ଼ଲାଇନ୍ସ ଆସିଲା ଯେ ଆପଣ ଫେକ୍ ନ୍ୟୁଜ୍ ସ୍ପ୍ରେଡ୍ କରୁଛନ୍ତି। ତାମାନେ ତାପରେ ଇଏ ଡିଲିଟ୍ କରୁଛନ୍ତି। ତ IT ମିନିଷ୍ଟରଙ୍କ ଯେଉଁ ଟ୍ୱିଟ୍କୁ ଏଠି ଆସିଗଲା ଯେ ଆପଣ ଫେକ୍ ନ୍ୟୁଜ୍ ସ୍ପ୍ରେଡ୍ କରୁଛନ୍ତି। ତ ତାପରେ ଗାଇଡ଼ଲାଇନ୍ସ ଆସିବା ପରେ ଏଇଟା ଡିଲିଟ୍ ଯେତେବେଳେ କଲେ, ଯଦି ଇମାଜିନ୍ କରନ୍ତୁ ଏ ସେମ୍ ଟ୍ୱିଟ୍ଟି ଯଦି ପ୍ରଧାନମନ୍ତ୍ରୀ କରିଦେଇଥାନ୍ତେ ତାହେଲେ କ'ଣ ହେଇଥାନ୍ତା? ଏଠି IT ମିନିଷ୍ଟରଙ୍କ କଥା ଯଦି ଆମେ ପ୍ରଧାନମନ୍ତ୍ରୀଙ୍କ କଥା କହିଥାନ୍ତେ, ମାନେ ଅଲ୍ ଓଭର ୱାର୍ଲଡରେ ଏ ଜିନିଷ ଯାଇଥାନ୍ତା ଯେ ଭାରତର ପ୍ରଧାନମନ୍ତ୍ରୀ ମିଛ ପ୍ରଚାର କରୁଛନ୍ତି। ତ ଏଇ ଜିନିଷ ଗୁଡ଼ିକ ପରେ ଏଠି ପରେ ଜାଣିଥିବ ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରପର ଆକ୍ସନ୍ ନିଆଗଲା। ଗଲଗୋଟିଆ ୟୁନିଭର୍ସିଟିକୁ ଯେଉଁ ତମର ଷ୍ଟଲ୍ ଦିଆଯାଇଥିଲା, ତାର ଇଲେକ୍ଟ୍ରିସିଟି କାଟି ଦିଆଯାଇଛି, ମାନେ ତାଙ୍କୁ ସେଠୁ ବାହାରକୁ ଯିବା ପାଇଁ କୁହାଯାଇଛି, ତାଙ୍କ ଇଲେକ୍ଟ୍ରିସିଟି କାଟି ଦିଆଯାଇଛି। ତାପରେ ତାଙ୍କର ଯେଉଁ eviction from the AI Impact ସମିଟ୍ରୁ ତାଙ୍କୁ ବାହାର କରିବା କଥା କୁହାଯାଇଛି। ପ୍ରଫେସର ଏବଂ ଷ୍ଟୁଡେଣ୍ଟମାନଙ୍କୁ ଏଠି ଲିଭ୍ କରିବା ପାଇଁ କୁହାଯାଇଛି ଭେନ୍ୟୁରୁ। ତ ଏଇଟା ଆକ୍ଚୁଆଲି ପ୍ରକୃତରେ ସଲ୍ୟୁସନ୍ ନୁହଁ, କାରଣ ଆପଣ ଏମିତି ଯଦି ଧରିଦେଲା ପରେ, ସେଇଟା ପୁଣି ଗଭର୍ଣ୍ଣମେଣ୍ଟ ଧରିନି, ସେଇଟା ସୋସିଆଲ ମିଡ଼ିଆରେ ଅନ୍ୟମାନେ ଫ୍ୟାକ୍ଟ ଚେକ୍ କରିକି ଆକୁ ଜାଣିଛନ୍ତି। ତ ଯେତେବେଳେ ଯଦି ଏଇ ଜିନିଷ ଗୁଡ଼ିକ ଧରିବା ପରେ ଯାଇକି ଆପଣମାନେ ସଚେତନ ହେଉଛନ୍ତି, ତାର ମାନେ କେତେ ବଡ଼ ଭୁଲ ଜିନିଷ କରୁଛନ୍ତି। କାରଣ ଏଠି ଇଣ୍ଡିଆର ଲୋକମାନେ ଧରିଦେଲେ, ଯଦି ଅଲଗା କୌଣସି ମାନେ ଦେଶର ଲୋକମାନେ ଧରିଥାନ୍ତେ, ତ ଭାବନ୍ତୁ କେତେ ମାତ୍ରାରେ ଇନସଲ୍ଟ ହେଇଥାନ୍ତା। ଏ ଜିନିଷ ଆପଣ ଇମାଜିନେସନ୍ କରନ୍ତୁ। ତ ତାପରେ ଏଠି ଯଦି କହିବେ, ଏଠି ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ସେ ଯେଉଁ ଅର୍ଗାନାଇଜର ଯେଉଁମାନେ କି ସେମାନଙ୍କୁ ଆପ୍ରୁଭାଲ୍ ଦେଇଛି। କାରଣ ଯେତେବେଳେ କୌଣସି ପ୍ରୋଜେକ୍ଟକୁ ଆପଣଙ୍କର ସାମ୍ନାରେ ରଖାଯାଉଛି, ଇଣ୍ଟରନ୍ୟାସନାଲି ସବୁ ଦେଶ ଆସିଛନ୍ତି, ତା ଆଗରୁ ତ ଫ୍ୟାକ୍ଟ ଚେକ୍ କରିବା କଥା ଯେ ଏଇ ଯେଉଁ ଜିନିଷଟି ଏଠି ରିପ୍ରେଜେଣ୍ଟ କରାଯିବ, ଏଇଟା ଉପରେ କେତେଟା ସତ୍ୟତା ଅଛି, ପ୍ରକୃତରେ ଏଇଟା ଆଙ୍କ ଦ୍ୱାରା ବନା ହେଇଛି ନା ଏମାନେ କେଉଁଠୁ ମାର୍କେଟରୁ କିଣି ଆଣିଛନ୍ତି। ଆଜିକାଲି ତ AI ଆପଣଙ୍କର ବହୁତ ଅଧିକା ଆଡ଼ଭାନ୍ସ ହେଇଗଲା। ଆପଣ ଯଦି ଜେମିନିରେ ବା ଗୁଗୁଲରେ ସିମ୍ପଲ୍ ଆକୁ ଫଟୋ କ୍ଲିକ୍ କରିକି ବି ପକେଇଦେବେ, ସେ ତାର ବ୍ୟାକ୍ ହିଷ୍ଟ୍ରି ବନେଇଦେବ। ତ ଏଇ ଜିନିଷ ଗୁଡ଼ିକ ଚେକ୍ କରିବା କଥା ପ୍ରଥମେ ଜିନିଷ। ତ ସେଇ ଜିନିଷ ହେଲାନି। ତ ଏଠି ଅର୍ଗାନାଇଜର ଆକୁ ଚେକ୍ କରିଲେ ନାହିଁ ଏବଂ ଆୱାର୍ଡ଼ ଦେଇଦେଲେ ଷ୍ଟଲ୍ ୱିଦାଉଟ୍ ଡ୍ୟୁ ଅର୍ଗାନାଇଜିଂ କରିକି ହେଲା। ତ ଏଠି ନ କରିକି ସେମାନେ କରିଦେଲେ ଏବଂ ତାପରେ IT minister ମଧ୍ୟ ବିନା ଚେକ୍ କରିକି ତାପରେ ଟ୍ୱିଟ୍ କରିଦେଲେ। ଏବଂ ଯଦି ସେଇ ଜିନିଷ ମୁଁ କହିଲି, ଯଦି ପ୍ରଧାନମନ୍ତ୍ରୀ କରିଥାନ୍ତେ ତାହେଲେ କ'ଣ ହେଇଥାନ୍ତେ? ଭାବନ୍ତୁ କେତେ ବଡ଼ ଅପମାନ ହେଇଥାନ୍ତା ଭାରତର। ତ ସେଇ ଜିନିଷକୁ ଆମେ ଇମାଜିନେସନ୍ ବି କରିପାରିବା ନାହିଁ। ତ ଏସବୁ ପରେ ସବୁଠୁ ମେନ୍ ଜିନିଷ ଯଦି ଆମେ କହିବା, ଏବେ ଯଦି ଆମେ ଆ ଉପରେ ଚର୍ଚ୍ଚା କରିବା, ଓପନଲି ଚର୍ଚ୍ଚା କରିବା, ଭାରତରେ ଏମିତି ଘଟଣା ଗୁଡ଼ିକ ବାରମ୍ବାର କାହିଁକି ଘଟୁଛି? କାରଣ ଦେଖନ୍ତୁ, ଭାରତରେ ବହୁତ ଅଧିକା ବ୍ରିଲିଏଣ୍ଟ ମାଇଣ୍ଡ ମାନେ ଅଛନ୍ତି, ବହୁତ ଅଧିକା ଇଞ୍ଜିନିୟର ମାନେ ଯଦି କହିବ, ବହୁତ ଅଧିକା ବ୍ରିଲିଏଣ୍ଟ ଲୋକମାନେ ଅଛନ୍ତି। କିନ୍ତୁ ପ୍ରୋବ୍ଲେମ୍ ହେଉଛି କ'ଣ ନା ସେମାନଙ୍କୁ ସେତେ ଅପରଚ୍ୟୁନିଟି ମିଳିପାରୁନି। ଆଉ ସହଜ ବି ମଧ୍ୟ ହେଉଛି କ'ଣ ନା ବାହାରୁ କୌଣସି ଜିନିଷକୁ କିଣି ଆଣିଲେ, ତାକୁ ଆଣିକି ଆରାମସେ ଆପଣଙ୍କର ୟୁଜ୍ କରିକି ଆମେ ଦେଖେଇଦେବା। ଯେମିତି ଆମେ ରେଣ୍ଟରେ ୟୁଜ୍ କରିକି ସେ ଜିନିଷକୁ ବାହା ବାହି ଲୁଟିବା, ବହୁତ ସହଜ, କିନ୍ତୁ ନିଜେ ପୁରା ପ୍ରପର ସ୍କ୍ରାଚରୁ ଆରମ୍ଭ କରିକି ତାକୁ ବନେଇବା ଏବଂ ଡେଭଲପମେଣ୍ଟ କରିବା, ଇଏ ବହୁତ ଅଧିକା କଠିନ ପଥ ଆମେ କହିପାରିବା। ସହଜ ପଥକୁ ଆମେ ସମସ୍ତେ ବାଛି ନେଉଛେ। ଏବେ ରିସେଣ୍ଟଲି ମଧ୍ୟ ଆପଣଙ୍କର ଯେଉଁ ଇମ୍ପୋର୍ଟର ଗୋଟେ ଡାଟା ଆସିଥିଲା ଯେ ଚାଇନାରୁ ଆମେ କେତେ ଇମ୍ପୋର୍ଟ କରୁଛେ। ଆମେ ଭାବୁଥିଲେ ଯେ ଇଣ୍ଡିଆର ଚାଇନାର ରିଲେସନ୍ ଖରାପ ପରେ ଆମର ମେ ବି ଇମ୍ପୋର୍ଟ କମିଥିବ, ଯେଉଁଟାକି ଭୁଲ। ଆମେ ଓଲଟା ଏବେ ଚାଇନା ଠାରୁ ଆହୁରି 10 ଗୁଣାରୁ ଅଧିକା କ'ଣ କରୁଛୁ? ଜିନିଷକୁ ଇମ୍ପୋର୍ଟ କରୁଛେ, ଯେଉଁଥି ଫଳରେ ଚାଇନାରୁ ଆମେ ଜିନିଷ ଏତେ ମାତ୍ରା ଇମ୍ପୋର୍ଟ କରୁଛେ, ଆମେ ଚାଇନା ଉପରେ ଏକ ପ୍ରକାର ଡିପେଣ୍ଡେଣ୍ଟ ହେଇକି ଅଛୁ। ଯଦି ଫ୍ୟୁଚରରେ ଏମିତି କିଛି ସିଚୁଏସନ୍ ହୁଏ, ଯେତେବେଳେ ଚାଇନା ଆମ ସାଙ୍ଗେ ରିଲେସନ୍ ଖରାପ ହେବ, ତ ଆମର ବହୁତ ସାରା ଇଣ୍ଡଷ୍ଟ୍ରି ଏମିତି ଥିବେ ଯେଉଁମାନେ କି ସଟ୍ଡାଉନ୍ ଅବସ୍ଥାକୁ ପଳାଇବେ, କାରଣ ତାଙ୍କର କମ୍ପ୍ଲିଟଲି ପ୍ରଡକ୍ଟସ୍ ଗୁଡ଼ିକର ଯେଉଁ ର ମ୍ୟାଟେରିଆଲ୍ସ ହେଲା କି ତାଙ୍କର ଯେଉଁ ଇକ୍ୱିପମେଣ୍ଟସ୍ ଗୁଡ଼ିକ ରହିଲା, ଇଏ ସବୁ କିଛି ଚାଇନାରୁ ହିଁ ଆମେ ଇମ୍ପୋର୍ଟ କରିକି ଆମେ ଆସେମ୍ବଲ୍ କେବଳ ଇଣ୍ଡିଆରେ କରୁଛେ ଏବଂ ସେ ପ୍ରଡକ୍ଟ ମାର୍କେଟକୁ ଆଣୁଛେ, ମେଡ୍ ଇନ୍ ଇଣ୍ଡିଆ ବା ମେକ୍ ଇନ୍ ଇଣ୍ଡିଆର ଲୋଗୋ ଲଗେଇକି ଆମେ ଛାଡ଼ି ଦେଉଛେ। ତ ଏଇ ଜିନିଷ ଗୁଡ଼ିକ ଏଠି ଦେଖିବାକୁ ମିଳୁଛି। ତେଣୁ ସେଥିପାଇଁ ଆମକୁ ସର୍ବପ୍ରଥମେ ଏଠି ଚିନ୍ତା କରିବା କଥା ଯେ ଆମକୁ ର ମେଟେରିଆଲ ଗୁଡ଼ିକ ଚାଇନାରୁ ନ ଆଣିକି ଆମକୁ ମେନଲି ନିଜେ ଇନୋଭେସନ୍ କରିବାକୁ ପଡ଼ିବ, କାରଣ ଚାଇନିଜ୍ ଯେଉଁ ଅର୍ଗାନାଇଜେସନ୍ ମାନେ ସେମାନେ ଆମକୁ ଟେକ୍ନୋଲୋଜି ଟ୍ରାନ୍ସଫର କରୁନାହାନ୍ତି। ସେମାନେ ସଂସ୍ଥା ବନାଉଛନ୍ତି, ସବୁ ଜିନିଷ କରିକି ଇଜିଲି ଆମକୁ ଶସ୍ତା ଦରରେ ଆମକୁ ଦେଉଛନ୍ତି, ଆମେ ତାକୁ ୟୁଜ୍ କରିଦେଉଛେ, ଯେଉଁଥି ଫଳରେ ଆମର ନିଜର କିଛି ଇନୋଭେସନ୍ ହେଉନାହିଁ। ତ ଆମର ଉପରେ ମେନ୍ ଫୋକସ୍ କରିବା କଥା ଯେ ଆପଣଙ୍କୁ ଟେକ୍ନୋଲୋଜି କେମିତି ଟ୍ରାନ୍ସଫର ହେଇପାରିବ ତାଙ୍କଠୁ, ସେ ଉପରେ ଫୋକସ୍ କରିବା କଥା ଏବଂ ଇଣ୍ଡିଆ ନିଜେ ନିଜର ପ୍ରଡକ୍ଟ ଗୁଡ଼ିକ ଇନୋଭେସନ୍ କରିବା କଥା। ଯେତେବେଳେ ଆମେ ନିଜେ ଇନୋଭେସନ୍ କରିବା, ମେ ବି ଇନିସିଆଲି ଆକୁ ଟିକେ କଷ୍ଟ ହେବ, ଟିକେ ପ୍ରୋବ୍ଲେମ୍ ହେବ, କିନ୍ତୁ ଯେତେବେଳେ ଆମେ ଆକୁ କରିପାରିବାରେ ସଫଳ ହେବା, ନିଶ୍ଚିତ ଭାବେ ଆମକୁ ଆଗାମୀ ସମୟରେ ଆର ଲାଭ ମଧ୍ୟ ମିଳିବ। ଯେମିତି ଚାଇନା ବିନା ଆମର ଯଦି କୌଣସି ସେଲଫୋନ୍ ଆମେ ବ୍ୟବହାର କରୁଛେ, ଚାଇନିଜ୍ର ଯଦି କମ୍ପୋନେଣ୍ଟସ୍ ଗୁଡ଼ିକ ୟୁଜ୍ ନ କଲେ ଆମେ କୌଣସି ସେଲଫୋନ୍ ବନେଇ ପାରିବା ନାହିଁ। ତ ଇଏ ଠିକ୍ ସେଇଭଳିଆ ଜିନିଷ, ଯଦି ଇଣ୍ଡିଆ ପ୍ରପର ଇନୋଭେସନରେ ଇନଭେଷ୍ଟମେଣ୍ଟ କରିବ, ତ ନିଶ୍ଚିତ ଭାବେ ଆଗକୁ ବଢ଼ିବ। ତ ଏଠି ଯଦି ମୁଁ ଗୋଟେ ଡାଟା ଦେଖେଇବି ଆପଣଙ୍କ ସାମ୍ନାରେ, ଇନୋଭେସନର କଥା ଯେତେବେଳେ ଉଠୁଛି, ତ ଏଠି ଆମେ କେତେ ଟଙ୍କା ଇନଭେଷ୍ଟମେଣ୍ଟ କରିଛେ, ଚାଲ ଦେଖିବା। ଚାଇନା ଯଦି ଲାଷ୍ଟ ଇୟର କଥା ଆମେ କହିବା, ପାଖାପାଖି $785.9 billion investment କରିଥିବା ସମୟରେ ୟୁଏସ୍ଏ ଠାରୁ ବି ଅଧିକା ଜାଣୁଛି କରିଛି। ୟୁଏସ୍ଏ ସେକେଣ୍ଡ ପୋଜିସନ୍ ଅଛି, 781.8 ବିଲିୟନ କରିଛି। ଆଉ ଯଦି ଭାରତ କଥା କୁହାଯିବ, ଭାରତ ଆପଣ ଦେଖନ୍ତୁ ମାତ୍ର 75.7 billion, ମାନେ ଆଙ୍କର 10 ଗୁଣାରୁ ଅଧିକ, 10 ଏକ୍ସରୁ ଅଧିକା ଯଦି ଆମେ କହିବ ଇନଭେଷ୍ଟମେଣ୍ଟ କରୁଛି କିଏ ନା ଚାଇନା କରୁଛି। ତ ସେଇ ଅନୁସାରେ ଯଦି ଆମେ ଦେଖିବା, ତ ଇଣ୍ଡିଆ ସବୁବେଳେ ଟେକ୍ନୋଲୋଜି ଫିଲ୍ଡରେ ବା IT ଫିଲ୍ଡରେ ବା ଆପଣଙ୍କୁ ଯଦି କହିବା ଆଉ କୌଣସି ଇନୋଭେସନ୍ ଫିଲ୍ଡରେ ଆମେ ସବୁବେଳେ ପଛୁଆ ରହୁଛେ। ଆମକୁ ଏଇ ଜିନିଷ ବୁଝିବାକୁ ପଡ଼ିବ, ଆମ ଭାରତୀୟ ଲୋକଙ୍କ ଭିତରେ ସେତିକି କମ୍ପିଟେନ୍ସି ଅଛି ଆଉ ଭାରତୀୟ ଲୋକ ସେତେ ଅଧିକା ବୁଦ୍ଧିମତ ମଧ୍ୟ। ଯଦି ତାଙ୍କୁ ପ୍ରପର ଅପରଚ୍ୟୁନିଟି ଦିଆଯାଏ, ପ୍ରପର ଫ୍ୟାସିଲିଟି ଦିଆଯାଏ, ପ୍ରପର ଇନଭେଷ୍ଟମେଣ୍ଟ ଦିଆଯାଏ, ତ ନିଶ୍ଚିତ ଭାବେ ଏମାନେ ଚାଇନା ଠାରୁ ବି ବେଷ୍ଟ କାମ କରିକି ଦେଖେଇ ପାରିବେ, ଆଉ ସେ ବି ବହୁତ କମ୍ ପ୍ରାଇସ୍ରେ। ତ ଇଏ ଜିନିଷ ଆମେ ସମସ୍ତେ ଏଇଟା ମଧ୍ୟ ଜାଣିଛେ। ତ ସେଇ ଜିନିଷ ଗୁଡ଼ିକ କେବଳ ଅପରଚ୍ୟୁନିଟିକୁ ମିଳିବା ଆବଶ୍ୟକତା ଅଛି, ଗଭର୍ଣ୍ଣମେଣ୍ଟକୁ ପ୍ରୋତ୍ସାହନ କରିବାକୁ ପଡ଼ିବ, ତାହେଲେ ହିଁ ଆମେ ଆଗକୁ ବଢ଼ିପାରିବା। ତ ଏଠି ଦେଖନ୍ତୁ, ଦୁଇଟି ରାସ୍ତା ଆମ ପାଖରେ ଅଛି। ଆଇଦର ସହଜ ରାସ୍ତାକୁ ବାଛିବା, ଯେଉଁଟାକି ଆମେ ଚାଲିବା, କିମ୍ବା ହେଉଛି ଟିକେ କଷ୍ଟବାଲା କଥାକୁ ବାଛିବା। ସହଜ ପଥରେ ଯଦି ଆମେ ଇନିସିଆଲି ଚାଲିବା, ତ ମେ ବି ଇନିସିଆଲି ଭାରି ଭଲ ହେବ, କିନ୍ତୁ ଆଗକୁ ଯାଇକି ଆପଣ ନିଶ୍ଚିତ ପ୍ରୋବ୍ଲେମରେ ପଡ଼ିବେ, ହେଲା, କାହିଁକି ନା ଆପଣଙ୍କୁ ନା ଇନୋଭେସନ୍ ଥିବ ନା କିଛି ନଥିବ, ଆମେ କେବଳ କିଣି ଆଣିଲେ, ତାକୁ ରିବ୍ରାଣ୍ଡ କରିକି ଛାଡ଼ି ଦେଇଥିଲେ। କିନ୍ତୁ ଯଦି ଆମେ ଇନୋଭେସନ୍ ଏବଂ ନୂଆ ପଦ୍ଧତି ଉପରେ ଫୋକସ୍ କରିବା, ଇନଭେଷ୍ଟମେଣ୍ଟ କରିବା, ତ ନିଶ୍ଚିତ ଭାବେ ଆଗାମୀ ଏବେ ସମୟରେ ମେ ବି ସଫର ଟିକେ କଷ୍ଟ ହେଇପାରେ, କିନ୍ତୁ ଆଗାମୀ ସମୟରେ ଇଏ ହେଉଛି ବହୁତ ଅଧିକା ସଫଳ ଦେବ ଆପଣଙ୍କୁ। ଆଉ ଇଣ୍ଡିଆର ଯେଉଁ ଜିଡିପି ଗ୍ରୋଥ୍ ରେଟ୍ ଅଛି, ଏଥିରେ ବହୁତ ମାତ୍ରାରେ ଇନଭେଷ୍ଟମେଣ୍ଟ ମାନେ ଆପଣଙ୍କୁ ଆଗକୁ ନେବାରେ ଇଏ ବହୁତ ହେଲ୍ପଫୁଲ୍ ହେବ। ତ ଇଏ ସେମ୍ ଜିନିଷ ଆମେ କହିବା, ତ ଗଭର୍ଣ୍ଣମେଣ୍ଟ ଯଦି ଆମେ କହିବା ଏସବୁ ଉପରେ ମେନ୍ ଫୋକସ୍ କରିବା କଥା ଏବଂ ବନ୍ଦ କରିବା ଦରକାର ଏଇ ଯେଉଁ ଅନ୍ୟ କୌଣସି ଜିନିଷକୁ କିଣି ଆଣିକି ତାପରେ ରିବ୍ରାଣ୍ଡ କରିକି ନିଜର ନାଁ ଲଗେଇ ଦେଇକି ବିକ୍ରି କରିବା, ଯେଉଁ କନସେପ୍ଟ ଗୁଡ଼ିକ ଭାରତରେ ଚାଲି ଆସୁଛି, ତ ଏଇ କନସେପ୍ଟକୁ ଆମକୁ ବନ୍ଦ କରିବାକୁ ପଡ଼ିବ ଏବଂ ନିଜର ଇନୋଭେସନ୍ ଉପରେ ଫୋକସ୍ କରିବାକୁ ପଡ଼ିବ। ଯେତେବେଳେ ଆମେ ଏଇ ଜିନିଷ କରିବା, ତାପରେ ଯାଇକି ଭାରତ ଆଗକୁ ବଢ଼ିବ। ତ ପିଲାମାନେ, ଇଏ ତ ଗୋଟେ ଛୋଟିଆ ସେସନ୍ଟି ଥିଲା, ଯେଉଁଥିରେ ଆମେ ଚର୍ଚ୍ଚା କରିଲେ ଆଗକୁ ଦିନକୁ କେମିତି ହେବାକୁ ଯାଉଛି। କାରଣ ଆପଣ ଯଦି ଦେଖିବେ, ସମସ୍ତ ଦେଶ, କେବଳ ଭାରତ ନୁହଁ, ଯେତେ ବି ଦେଶ ଦେଖୁଛନ୍ତି, ସମସ୍ତେ ଆଗାମୀ ସମୟରେ ଏଆଇ ଉପରେ ହିଁ ଫୋକସ୍ କରୁଛନ୍ତି। ଅଧିକରୁ ଅଧିକ ଟଙ୍କା ସେମାନେ ଏଆଇରେ ହିଁ ଇନଭେଷ୍ଟମେଣ୍ଟ କରୁଛନ୍ତି। ତ ଏବେ ଭାରତ ଇନିସିଆଲି ଆରମ୍ଭ କରିଛି ଏସବୁ ଜିନିଷକୁ, ସମୟ ଲାଗିବ, କିନ୍ତୁ ଇଣ୍ଡିଆ ଏଇ ଦିଗକୁ ଆଗକୁ ନିଶ୍ଚିତ ଭାବେ ଆଗକୁ ମଧ୍ୟ ବଢ଼ିବ। ଆଉ ଯେତେବେଳେ ବଢ଼ିବ, ସେ ସମୟରେ ସବୁଠୁ ବଡ଼ ଜିନିଷ ତାର ଆବଶ୍ୟକତା ପଡ଼ିବ ଯେ ଆପଣଙ୍କୁ ବହୁତ ସାରା ଏମିତି ପର୍ସନ ମାନଙ୍କର ଯେଉଁମାନେ କି ଏଆଇ ଶିଖିଥିବେ, ଏଆଇରେ ସ୍କିଲଫୁଲ୍ ଥିବେ। କିନ୍ତୁ ଭାରତର ମେନ୍ ପ୍ରୋବ୍ଲେମ୍ ହେଉଛି କ'ଣ ନା ଆମର ଇଣ୍ଡିଆରେ ବହୁତ ସାରା ହେଉଛି ମେଜୋରିଟି ହେଉଛନ୍ତି ୟଙ୍ଗ ଲୋକମାନେ ଅଛନ୍ତି, କିନ୍ତୁ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ଆମର ଏଜୁକେସନ୍ ସିଷ୍ଟମରେ ଏଆଇ ବିଷୟରେ ଏତେ ଅବଗତ ନାହିଁ ବା ଏତେ ଜିନିଷ ପଢ଼ା ହେଉନାହିଁ, ଯେଉଁଥିପାଇଁ ଆମେମାନେ ଏଇ ଜିନିଷ ଶିଖିନାହୁଁ। ତ ସେଥିପାଇଁ ଆପଣ ସମସ୍ତେ ଯେଉଁମାନେ ବି ନିଜର କାମକୁ ହେଉଛି ଆଗାମୀ ସମୟରେ ଭଲ କରିବାକୁ ଚାହୁଁଛନ୍ତି, ତ ଡେଭଲପ୍ କରିବାକୁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଏଠି ମୁଁ କହିବି, ଆପଣମାନେ ଯଦି ଏଆଇ ଶିଖିବାକୁ ଚାହୁଁଛନ୍ତି, ତ ମଧ୍ୟ ନେକ୍ସଟ ଜେନ୍ ଏଆଇର କରିକୁଲମ୍ ଗୁଡ଼ିକ ଆପଣଙ୍କର ଆଡ୍ଡା ତରଫରୁ ମଧ୍ୟ ପ୍ରୋଭାଇଡ଼ ହେଉଛି। ଯେଉଁମାନେ ଶିଖିବାକୁ ଚାହୁଁଛ ପୁରା ବେସିକ୍ରୁ ଆଡ଼ଭାନ୍ସ ପର୍ଯ୍ୟନ୍ତ, ତ ଆପଣମାନେ ଆମ ସହ ଯୋଡ଼ି ହୋଇପାରିବେ। ପୁରା ବେସିକ୍ରୁ ସବୁକିଛି ଆପଣଙ୍କୁ ଶିଖିଆଯିବ, ଯେଉଁଥିରେ କି ଆପଣ ଏଇ ଯେଉଁ ଆପଣଙ୍କର ଏଆଇ ନଲେଜକୁ ଏନହାନ୍ସ କରିପାରିବେ ଏବଂ ଆପଣଙ୍କର ଆଗାମୀ ସମୟରେ ଯେତେ ବି ଜବ୍ ଗୁଡ଼ିକ ହେଉ, ସର୍ଭିସ୍ ଫିଲ୍ଡରେ ହେଉ, ସବୁ ଜାଗାରେ ଆପଣଙ୍କୁ ନିଶ୍ଚିତ ଭାବେ ସଫଳତା ପାଇପାରିବେ। ତ ନିଶ୍ଚିତ ଭାବେ ଆପଣଙ୍କ ନଲେଜକୁ ଏନହାନ୍ସ କରନ୍ତୁ। ଆଉ ଆମ ସାଙ୍ଗରେ ଯୋଡ଼ି ହେବାକୁ ଯଦି ଚାହୁଁଛନ୍ତି, ତଳେ ଦିଆଯାଇଛି ନମ୍ବର ଗୋଟେ, ଏ ନମ୍ବରରେ କଲ୍ ମଧ୍ୟ ଆପଣ କରିପାରିବେ। କଲ୍ କରିକି ଆପଣ ବୁଝନ୍ତୁ ଆ ବିଷୟରେ ଏବଂ ନିଜର ଯେଉଁ ନଲେଜ ଅଛି ତାକୁ ବି ବଢ଼ାନ୍ତୁ ଏବଂ ଶିଖନ୍ତୁ। କାହିଁକି ନା ଆଜି ଯଦି ଆପଣ ନ ଶିଖିବେ, ମେ ବି 4 ବର୍ଷ 5 ବର୍ଷ ପରେ ଆପଣ ନିଜେ ହିଁ ଆଉଟଡେଟେଡ୍ ହେଇପାରିଥିବେ। କାହିଁକି ନା ଆଜିର ସମୟରେ ସେଇ ତାର ଧୀରେ ଧୀରେ ଆବଶ୍ୟକତା ପଡ଼ିବା ଆରମ୍ଭ ହେଇଗଲାଣି। ଆପଣ ଯଦି ଭାବୁଛନ୍ତି ମୁଁ ଗୋଟେ ଜାଗାରେ ଅଛି, ମୋ ଜବ୍ ସିକ୍ୟୋର ଅଛି, ମନେ ରଖିଥାନ୍ତୁ, ଆଜିର ସମୟରେ ସେଇମାନେ ଆଗକୁ ଯାଇକି ଆପଣଙ୍କ ଜବ୍ ଖାଇଯିବେ ଯେଉଁମାନେ କି ଏଆଇ ଶିଖିଥିବେ। କାରଣ କମ୍ ସମୟରେ ଅଧିକ କାମ କରୁଥିବା ଲୋକଙ୍କର ଆବଶ୍ୟକତା ସମସ୍ତଙ୍କୁ ଅଛି। ଆପଣ ଯଦି ସେ ଜିନିଷ ନ ଶିଖୁଛନ୍ତି, ତ ନିଶ୍ଚିତ ଭାବେ ଆପଣଙ୍କ ରେସ୍ରେ ପଛେଇଯିବେ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଏକ ସେସନ୍ରେ। ଯଦି ଆପଣଙ୍କୁ ଏଇ ସେସନ୍ଟି ଭଲ ଲାଗିଥାଏ, ତ ଆମର ଏଇ ଯେଉଁ ଛୋଟିଆ ଚ୍ୟାନେଲଟି ଅଛି, ଯାହାର ନାଁ ଆମେ କହିଛି ସ୍କିଲ୍ ଓଡ଼ିଆ, ତ ଆକୁ ସମସ୍ତେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ, କାରଣ ଆପଣଙ୍କ ଭଲ ପାଇବା ହିଁ ଆମକୁ ଆଗକୁ ନେଇଥାଏ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଏକ ସେସନ୍ରେ। ଜୟ ଜଗନ୍ନାଥ।